ଦକ୍ଷିଣ ଆଫ୍ରିକାରେ ବିଶାଳ ସ୍କୋର କରି ରେକର୍ଡ କଲା ଟିମ୍ ଇଣ୍ଡିଆ, ଛାନିଆ ହେଲାଣି ଅଷ୍ଟ୍ରେଲିଆ। ଭାରତକୁ ମିଳିଗଲେ ଆଉ ଜଣେ ବିରାଟ କୋହଲି ଓ ରୋହିତ ଶର୍ମା, ବଢ଼ିଲା ଚର୍ଚ୍ଚା। ଟିମ୍ ଇଣ୍ଡିଆର ଭୟଙ୍କର ରୂପ ଦେଖି ଭୟରେ ଥରିଲେଣି ବିଶ୍ୱର ବଡ଼ ବଡ଼ ଟିମ୍। ଏମିତି ବିସ୍ଫୋରକ ମାଡ଼ ଆମେ ଆଗରୁ କେବେ ଦେଖିନୁ, କହିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20ରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଛି ଆଉ ବିଶ୍ୱ ଚାମ୍ପିୟନ ହୋଇଛି, ଆଉ ତାକୁ ଏବେ ଜାରି ରଖିଛନ୍ତି ବର୍ତ୍ତମାନ ଟ୍ୱେଣ୍ଟି-20ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିବା ସୂର୍ଯ୍ୟକୁମାର ଯାଦବ। ଆଉ ଟିମ୍ ଇଣ୍ଡିଆ ତାଙ୍କ ନେତୃତ୍ୱରେ ଏବେ ଭୟଙ୍କର ପ୍ରଦର୍ଶନ କରୁଛି। ଆଉ ଟିମ୍ ଇଣ୍ଡିଆର ଏମିତି ଦମଦାର ପ୍ରଦର୍ଶନକୁ ଦେଖି ବିଶ୍ୱର ସବୁ ଟିମ୍ ମାନେ ଏବେ ଆଶା ଆଶଙ୍କାରେ ଥରି ଉଠିଛନ୍ତି। ଟିମ୍ ଇଣ୍ଡିଆକୁ କେମିତି ବା ଆଉ କିଏ ସେ ହରାଇ ପାରିବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଦକ୍ଷିଣ ଆଫ୍ରିକା ଆଉ ଟିମ୍ ଇଣ୍ଡିଆ ମଧ୍ୟରେ ଅନୁଷ୍ଠିତ ଚତୁର୍ଥ ଟ୍ୱେଣ୍ଟି-20 ମୁକାବିଲାକୁ ଭାରତ 135 ରନ୍ରେ ଜିତି ନେଇଛି ଆଉ 3-1ରେ ସିରିଜକୁ ମଧ୍ୟ କବ୍ଜା କରିଛି। ତେବେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଅନେକ ଗୁଡ଼ିଏ ରେକର୍ଡ ସ୍ଥାପନ କରିଥିବା ଜଣାପଡ଼ିଛି। ଦ୍ୱିତୀୟ ସର୍ବାଧିକ ରନ୍ ଠାରୁ ଆରମ୍ଭ କରି ସର୍ବାଧିକ ପାର୍ଟନରସିପ୍ ବା ଭାଗିଦାରୀ ଭଳି ଅନେକ ରେକର୍ଡ ସ୍ଥାପନ କରିଛି ଟିମ୍ ଇଣ୍ଡିଆ। ଗୋଟିଏ ଇନିଂସରେ 23ଟି ଛକା ଆଉ 86ଟି ବଲ୍ରେ 210 ରନ୍ର ଭାଗିଦାରୀ। ଓଭର ପିଛା ପାଖାପାଖି 15 ହାରରେ 20 ଓଭରରେ ମାତ୍ର 283 ରନ୍। ମାତ୍ର 20 ଓଭରର ଇନିଂସ ଭିତରେ ଏଭଳି ବିଧ୍ୱଂସୀ ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆ, ଯାହାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଏମିତି ଅବିଶ୍ୱସନୀୟ ବ୍ୟାଟିଂ ପ୍ରଦର୍ଶନ କରି ଦର୍ଶକମାନଙ୍କର ହୋସ୍ ଉଡ଼ାଇ ଦେଇଥିଲା ଯୁବ ଟିମ୍ ଇଣ୍ଡିଆ। ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚତୁର୍ଥ ଟ୍ୱେଣ୍ଟି-20ରେ ଭାରତ 135 ରନ୍ରେ ବିଜୟ ହାସଲ କରିବା ସହ ସିରିଜକୁ କବ୍ଜା କରିଛି। ତେବେ ସଞ୍ଜୁ ସାମସନ ଓ ତିଲକ ବର୍ମାଙ୍କ ବିସ୍ଫୋରକ ଶତକ ବଳରେ ଭାରତ ଏହି ମ୍ୟାଚ୍ରେ ଗୋଟିଏ ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଥିଲା। ତେବେ ତିଲକ ବର୍ମା ଉଭୟ ପ୍ଲେୟାର ଅଫ୍ the match O player of the series ବିବେଚିତ ହୋଇଥିଲେ। ତେବେ ସଞ୍ଜୁ ସାମସନ ଓ ତିଲକ ବର୍ମା ଏହି ଉଭୟ ଖେଳାଳିଙ୍କ ନିର୍ମମ ପ୍ରହାରରେ ପୁରା କମ୍ପିଥିଲା ଷ୍ଟାଡିୟମ ଆଉ ଉଭୟଙ୍କୁ ଅଟକାଇବା ଅସମ୍ଭବ ଲାଗୁଥିଲା। ବୋଲରମାନେ କ'ଣ କରିବେ କିଛି ବି ବୁଝିପାରିନଥିଲେ। ଫିଲ୍ଡରମାନଙ୍କର ଧୈର୍ଯ୍ୟ ଭାଙ୍ଗି ସାରିଥିଲା। ତେବେ ଶତକର ନିକଟତର ହେବା ବେଳକୁ ସଞ୍ଜୁ ସାମସନ ଓ ତିଲକ ବର୍ମା କିଛି ତ୍ରୁଟି କରିଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ତାର ଫାଇଦା ଉଠାଇ ପାରିନଥିଲା। ଆଉ ତାପରେ ତିଲକ ବର୍ମା ଆଉ ସଞ୍ଜୁ ସାମସନ ଦକ୍ଷିଣ ଆଫ୍ରିକାକୁ ପୁରା ଧୁଲେଇ କରିଥିଲେ, ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ବିଶ୍ୱର ବଡ଼ ବଡ଼ ଟିମ୍ ମାନେ ଏବେ ଭାରତକୁ ଭୟ କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।